କ୍ୟାମ୍ପଟି ବହୁତ ସୁରୁଖୁରୁରେ ଚାଲିଛି, ଦେଖିକି ବି ବହୁତ ଖୁସି ଲାଗୁଛି। ଏତେ ଖରା ସତ୍ତ୍ୱେ ବି ପାଗ ଆଜି ବାବା ବହୁତ ଭଲ କରିଦେଇଛନ୍ତି। ସେଥିପାଇଁ ବହୁତ ଡୋନର ଭାଇ ଭଉଣୀ ଆସିକି ଯୋଗ ଦେଇଛନ୍ତି। ଆଉ ନିଶ୍ଚିନ୍ତ ଆମେ ସକ୍ସେସ୍ ସବୁ ଯେତିକି ଟାର୍ଗେଟ୍ ରଖିଛୁ। ଆଉ ରକ୍ତଦାନ ଏକ ମହତ୍ତ୍ୱପୂର୍ଣ୍ଣ କାମ। ଆଉ ଏଥିରେ ସଫଳ ରୋଗୀମାନେ, ଯେଉଁ ରୋଗୀମାନଙ୍କର ରକ୍ତର ଅଭାବ ପଡ଼ୁଛି, ସେ ଅଭାବଟା କେମିତି ଦୂର କରିବା, ସେଇଟା ହେଲା ଆମର ଲକ୍ଷ୍ୟ। ଆଉ ସେଇଥିପାଇଁ ଏଇ କ୍ୟାମ୍ପର ଆୟୋଜନ ଆମେ ସବୁ ଭାଇ ଭଉଣୀମାନେ କରିଛୁ। ଆଉ ସେଇଟା।
ସାଇରାମ। ଆଜି ସାଇ ସତସଙ୍ଗ ସେବା ଟ୍ରଷ୍ଟର ଗ୍ରୀଷ୍ମକାଳୀନ ଶିବିର ଚାଲୁ ରହିଛି। କାହିଁକିନା ଏବେ ଖବର ମିଳିଲା କି ରକ୍ତ ଭଣ୍ଡାରରେ ରକ୍ତର ଘୋର ଅଭାବ ଦେଖାଦେଇଛି, ଯାହାକି ଯେଉଁଟାକି ଓ ପଜିଟିଭ୍ ସବୁବେଳେ ବି ରୁହେ, ତାହାର ବି ଆଜି ସଙ୍କଟ ଦେଖାଦେଇଛି। ଯେତେବେଳେ ଜାଣିବା ଓ ପଜିଟିଭ୍ ମିଳୁନି, ଜାଣିବା ଯେ ଅଲଗା କୌଣସି ଗ୍ରୁପ୍ ମିଳିବ ନାହିଁ। ତେଣୁ ଯେହେତୁ ଜରୁରୀ ଖବର ମିଳିଲା ଯେ ରକ୍ତ ଭଣ୍ଡାରରେ କୌଣସି ରକ୍ତ ନାହିଁ, ଆମକୁ ସାଙ୍ଗେ ସାଙ୍ଗେ ଆମେ ଏକ ତତ୍କାଳୀନ ସଭା ଡାକିଲୁ। ସାଙ୍ଗେ ସାଙ୍ଗେ ଏକ ରକ୍ତଦାନ ଶିବିରର ଆୟୋଜନ କଲୁ। ଗୋଟେ ସପ୍ତାହ ମଧ୍ୟରେ ରେଡ଼ି କରିକି ଆଜି ରକ୍ତଦାନ ଶିବିର ସକାଳ 8:20ରୁ ଆରମ୍ଭ ହୋଇଗଲାଣି, ଦିନ 4:30 ପର୍ଯ୍ୟନ୍ତ ଚାଲିବ। ଆଶା ରଖିଛୁ 200ରୁ 250 ଭିତରେ ଆମେ ସଂଗ୍ରହ କରିବୁ। କିନ୍ତୁ ଦେଖିବା, ବର୍ଷା ତ ଚାଲି ରହିଛି। ବର୍ଷା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଦିନ 11ଟା ସୁଦ୍ଧା 58ଟି ବ୍ଲଡ଼ କଲେକ୍ସନ୍ ହୋଇସାରିଲାଣି। ଆଶା ରଖିଛୁ, ଯେହେତୁ 4:30 ସହିତ ଚାଲିବ, ଯେଉଁ 200ଟି ବି ବ୍ଲଡ଼ ମିଳିବ, ବର୍ତ୍ତମାନ 200ଟି ରୋଗୀ ସାଙ୍ଗେ ସାଙ୍ଗେ ବ୍ଲଡ଼ ପାଇପାରିବେ। ଯେଉଁ ବ୍ଲଡ଼ର ଅଭାବ, ଘୋର ଅଭାବ ଦେଖାଯାଉଛି, ଯେଉଁ ଖବରଟି ବାରମ୍ବାର ଶୁଣୁଛେ, କାହିଁକିନା ରକ୍ତର କିଛି ବିକଳ୍ପ ଯେହେତୁ ନାହିଁ, ଯେ ଜଣେ ରକ୍ତ ପାଉନାହିଁ କେତେ ଯେ କଷ୍ଟ ଭୋଗୁଛି, କେତେ ଯେ କଷ୍ଟ ତା ପରିବାର ପାଉଛନ୍ତି, ସିଏ ହିଁ ହୃଦୟଙ୍ଗମ କରିପାରିବ। ତେଣୁ ସେହି କଷ୍ଟକୁ ସମ୍ୟକ ଭାବରେ ଆମେ ସମାଧାନ କରିବା ପାଇଁ ଏକ ଛୋଟ ରକ୍ତଦାନ ଶିବିର ଆୟୋଜନ କରୁଛୁ। ଭାବୁଛୁ ଯଦି 200ଟି ଏଥିରେ ରକ୍ତ ସଂଗ୍ରହ ହୋଇପାରିଲା, 200ଟି ରୋଗୀ ଅକାଳ ମୃତ୍ୟୁରୁ ବଞ୍ଚିପାରିବେ ବା ରକ୍ତଦାନ ତାଙ୍କ ରକ୍ତ ପାଇପାରିବେ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।